କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। କୁକୁଡ଼ା ଲଢ଼େଇ ଜରିଆରେ ଜୁଆ ଖେଳ ଚାଲିଥିବା ବେଳେ 52 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ସେହିଭଳି ଏମାନଙ୍କଠାରୁ ଗୋଟିଏ କାର୍, ଏକାଧିକ ବାଇକ୍ ଆଉ ନଗଦ ଟଙ୍କା ଜବତ କରିଛି। ରାଇରଙ୍ଗପୁରର ଭୁତୁଲୁ ଗାଁରେ ବେଆଇନ ଭାବରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ରଜ ପର୍ବ ଅବସରରେ ଏହି ଜୁଆ ଖେଳ ଚାଲିଥିଲା। ଏ ସମ୍ପର୍କରେ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଏହି ଘଟଣାରେ 52 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 55ଟି ବାଇକ୍, 48ଟି ମୋବାଇଲ, 3ଟି କୁକୁଡ଼ା ଏବଂ ଗୋଟିଏ କାର୍ ଜବତ କରିଛି ପୋଲିସ। ପୋଲିସକୁ ଦେଖି କିଛି ଲୋକ ଫେରାର ହୋଇଯାଇଥିବା ବି ସୂଚନା ମିଳିଛି। କୁକୁଡ଼ା ଲଢ଼େଇ ଚାଲିଥିବା ବେଳେ ମାଡ଼ି ବସିଲା ପୋଲିସ। କୁକୁଡ଼ା ଲଢ଼େଇ ଜରିଆରେ ଜୁଆ ଖେଳ ଚାଲିଥିବା ବେଳେ 52 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଛି। ସେହିଭଳି ଏମାନଙ୍କଠାରୁ ଗୋଟିଏ କାର୍, ଏକାଧିକ ବାଇକ୍ ଆଉ ନଗଦ ଟଙ୍କା ଜବତ କରିଛି। ରାଇରଙ୍ଗପୁରର ଭୁତୁଲୁ ଗାଁରେ ବେଆଇନ ଭାବରେ ଚାଲିଥିବା ଜୁଆ ଆଡ୍ଡା ଉପରେ ପୋଲିସ ଚଢ଼ାଉ କରିଛି। ରଜ ପର୍ବ ଅବସରରେ ଏହି ଜୁଆ ଖେଳ ଚାଲିଥିଲା। ଏ ସମ୍ପର୍କରେ ପୋଲିସ ସୂଚନା ପାଇ ଚଢ଼ାଉ କରିଥିଲା। ଏହି ଘଟଣାରେ 52 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 55ଟି ବାଇକ୍, 48ଟି ମୋବାଇଲ, 3ଟି କୁକୁଡ଼ା ଏବଂ ଗୋଟିଏ କାର୍ ଜବତ କରିଛି ପୋଲିସ। ପୋଲିସକୁ ଦେଖି କିଛି ଲୋକ ଫେରାର ହୋଇଯାଇଥିବା ବି ସୂଚନା ମିଳିଛି।